ଆଜି ଆମ ଘରେ ଆମେ ପ୍ରସ୍ତୁତ କରିଛୁ ଚାଟ୍।
ହଉନି ଧନିଆ ପତ୍ର ଆଣୁନ କାଟିକିରି।
ବାଦାମ ଛଣା ହଉଛି, ବାଦାମ ଆସିବ, ଆଉ ସବୁ ତ ରେଡି ଅଛି ଟେ।
କହୁଛ ଭିଡିଓରେ।
ହଁ, କହିଦେ କହିଦେ କହିଦେ, ମୁଁ ଛାଡ଼ିଦେବି।
ଆମ ଭାଇ ସଜାଡ଼ିବେ ଚାଟ୍।
ଏ ଆଣୁନ।
କରିଦିଅ ସେ ସେମିତି ତେଲରେ
ଏପଟେ ବାଦାମ ଛଣା ଚାଲିଛି, ଆଉ ବାଦାମ ଏଇନା ସରିଯିବ ଛଣା, ତାପରେ ହବ ସେପଟେ।
ବନ୍ଦ କରିଦିଅ ସେ ସେମିତି ତେଲରେ।
ଆଣିଛୁ ଧନିଆ ପତ୍ର ନ କାଟି ଆଣି ଥୋଇ ଦିଅନ୍ତି ବୋଲି ଭାଇ ଚିଡ ଚିଡ ହଉଛନ୍ତି।
ସିଏ କଡ଼ା ହିଁ କଥା।
କାଳିଆ କାଟ, ଛୁରୀ ଛୁରୀ ଦିଅ, ଛୁରୀ ଦିଅ।
କାଟିଦେବା।
ପନିକିରେ କାଟିବେ। କଟାକଟିରେ ମାଷ୍ଟର ଆମ କାଳୁ ଭାଇ।
ତାଙ୍କର ଟେଷ୍ଟ ନା ଆମର ଟେଷ୍ଟ ନା।
ବାଦାମ ଭଜା ହେଇ ଆସିଗଲା।
ଲାଗିଯିବ, ନରମ ହେଇଯିବ।
ପ୍ଲେଟରେ ବଢା ହଉଛି ଚାଟ୍।
ନା।
ଆମେ 6 ଜଣ, ସେଥିପାଇଁ 6ଟା ପ୍ଲେଟ ଥୁଆ ହେଇଛି।
ଏ ବାଛୁ ଧନିଆ ପତ୍ର ସବୁ କାଟିବୁ।
ଘରେ ଆମେ 6 ଜଣ, ଆଉ ଅଛନ୍ତି ଯେ କେହି ନାହାନ୍ତି, ଆମେ ତାଙ୍କୁ ଲୁଚେଇକିରି କରୁଛୁ।
ଏଁ। ଧନିଆ ପତ୍ର ସବୁ କାଟିବୁ। ସେତିକି ଆଳୁ କିଲେ ଗଲେ ଆଳୁ 10 ଟଙ୍କାର ହେଇଥିଲା।
ସବୁ ହେଇଗଲାଣି ରେଡି। ତା ଉପରେ ଏବେ ଧନିଆ ପତ୍ର, କାକୁଡି
ହବ କିଲେ ହବ ବା।
ଆଳୁ କେତେ
ଆଉ
ଆଳୁ କିଲେ ପରେ ହବ।
ଆଣିଥିଲୁ କିରେ?
ହୁଁ ହୁଁ
କିଲେ କିଲେ ଆଣିଥିଲୁ।
ଆଣୁନୁ ସେଠି ଟିକେ।
କଣ?
ଲଙ୍କା ପାଉଡର ବା ଲଙ୍କା ଚା ଇଏ ଯୋଉ।
ତୁ ଯାହାକୁ ଦେଇଥିଲୁ।
ଆରେ ଜିରା ଲଙ୍କା ଗୁଣ୍ଡ ବା।
ତ ଛୁକ ମାରି ଦେଇଥିଲେ ବଢିଆ ହେଇଥାନ୍ତା।
ଖାଲି ଧନିଆ ପତ୍ର ବା।
ବେଶୀ ହେଉଛି, ବଡ ବଡ ହେଇଛି। ଗୁଡ଼ା କିଏ ଖାଇବ ଧନିଆ ପତ୍ର ପୁରା ଏତେ ପକେଇଲ।
ସେ ଗୋଳନ୍ଦ
ରେଡ଼ି ନା ଧନିଆ ପତ୍ର।
ଏ ମିଶିକି ଚାଟ ହେଇଲା ସେପଟେ।
ତମ ଚାଟ ନିଅ ତମ ଯାତ୍ରା ବେଳେ ଗଲେ ତ ବଢିଆ ହୁଅନ୍ତା। ତମଠୁ ଆମ ଗାଁ ଲୋକ ବେଶୀ ଖାଆନ୍ତେ ବା।
ହଁ, ଯାତ୍ରା କଲେ ଚୁମା ଖାଇଥାନ୍ତା।
ଏଇ ଚାଟଟା କରିବ ରାତିରେ।
ନିମିକି ନିମିକି ପଡୁଛି, ଦେଖନ୍ତୁ ନିମିକି।
ହଁ।
ଏଇ ଚାଟ ରାତିରେ କରିବ
ରାତି କରିକି ନେଇକି ଥରେ ଥୋଇବ।
ରାତିରେ ଯେମିତିଆ କଲେ ଖାଇବେ।
ଖାଇବ।
ସେଇଠି ଗରମ କରିବ, ସେଠି ଇଏ କରିବ।
ହୁଁ।
ଇଏ କରିକୁ କେଇ ଟଙ୍କା? ଇଏ ତମର 20 ଟଙ୍କାରେ ହବନି, ଇଏ ବେଶୀ।
20 ଟଙ୍କା, 20 ଟଙ୍କା, 25 ଟଙ୍କା, 25 ଟଙ୍କା, ଚାଟ
କଣ?
ଇଏ ବେଶୀ।
ଚାଟ ଚାଟ, ଘର ତିଆରି ସ୍ପେଶାଲ ଚାଟ।
ଆଉ ଘର ତିଆରି ସିଏ ଏମିତି ଖାଲି କରନ୍ତି।
ସ୍ପେଶାଲ ଚାଟ, ଚାଟ ମସଲା ପକେଇ ପକେଇ ଚାଟକୁ ପୁରା ଚାଟ ଟେଷ୍ଟ କରି ସାରିଲେଣି।
ଏଟା ଆଁ ପୁରା ଖାଇବେ। ଇଏକୁ 20 ଟଙ୍କା ଲେଖା କଲେ ଲସ୍।
ଆଉ ଇଏ ଏବେ ପଡିବ ଜିରା ଲଙ୍କା ଗୁଣ୍ଡ।
ସେତିକି ଏବେ କାହିଁ ପକଉ, ତମେ ଖାଲି ଖାଇବ ଥାଉ ସେଗୁଡ଼ାକ। ଚିଙ୍କୁ।
ନା ନା, ପକାଅ, ସବୁ ପକାଅ, ପକଉନ ସବୁ।
ମୋର କମିଗଲା ଯେ।
ତୋର କିଏ ପୁଣି?
ଏ
ତୋର ବଡ ଏ ବୋଉ ତ ଡବାଟାକୁ କାଳୁ ନଷ୍ଟ କରିଦେଲା।
ଡବା ବି ପକେଇଦେଲେ ଲାଷ୍ଟକୁ
କହିଲି
ସେ ସେଇଠି ଥୋଇ ଦିଅନ୍ତା, ପଛରେ ଥୁଆ ହବ।
ଶେଷକୁ।
ଏତେ ହଳ ହଳ ହଉଛ।
ହଣ ହଣ ବାଜି ଭାଇ ଡବା ପକେଇଦେଲେ ଚାଟରେ।
ତାର ସିଏ।
ରଖିଦେ।
ରଖିବ କଣ, ପକେଇଦେ।
ପଛରେ ଖାଇବ, ରଖିଦବ।
ନା, ସବୁଥିରେ ତମେ ପକଉନ ହେ।
ନା, ଏଇଟା ଥାଉ।
ଆସୁନ ଖାଇବା।
ଏ ଲାଷ୍ଟ ଖାଇସାରିଲା ପରେ ତାକୁ ଖାଇଥାନ୍ତା ନା।
ହଁ, ବାବା ଘର ଖାନା।
ଝିଅ ଫଟୋ ଉଠା, ବାପା ଏଇନା ଟିକେ ଇଏ ଏମିତି ଖଟା ପାଣି ଦେ।
ଆଉ କେମିତି?
ପୁରୁଣା ଦିଅନ୍ତି ଇଏରେ।
ଇଏ ଯୋଉ ନାଲି ନାଲି କରନ୍ତି ତାକୁ।
ଇଏ ନା ଆମର ପୁରୁଣା ଖଟା ପାଣି, ତାଙ୍କର ନଗଦ ଖଟା।
ଆମର ଇଏ
ତାଙ୍କ ଲାଲି ଲାଲି।
ଇଏ ସକ୍ସ ସକ୍ସ ସକ୍ସ।
ଆମର କରିଥିଲେ ଏଇନା ତ sauce, sauce, silver sauce,
sauce, ଇଏ ଟମାଟର ସସ୍। ଇଏ ହଉଛି chocolate colour, chocolate colour.
blacky salt, blacky sauce.
ଖଟା ପାଣି।
ସେଉ ପଡ଼ିବ।
ଖୋଲୁନ।
ଖୋଲୁନ, ସେଉ ଖୋଲି ପାରୁନାହାନ୍ତି।
କଣ ଖୋଲିବାକୁ? ଚିଙ୍କେଇ କଣ ଖୋଲିବାକୁ? ତମେ ତ ନିଜେ ଏଇଟା ଖୋଲୁଥିଲ ତମେ।
ହଉ, ଖୋଲି ଖୋଲି
ଚେକା ଦେଲେ
ହେଲା ନା।
ସରିଗଲା, ସରିଗଲା, ସରିଗଲା,
କାଟି ବାହାର କରି
ବାଦାମ ବାଦାମ ବାଦାମ।
ସରିଗଲା। ବାଦାମ ପଡ଼ିବ, ବାଦାମ ପଡ଼ିନି।
ସେ ଥାଉ, ସେ ପରେ।
ବାପା ଭିତରେ ଖାଇବ, ନା।
ଲମ୍ବା କେମିତି ହେଇଥିଲା ଏଥର ସବୁ କରିଦେ।
ଆରେ ଲାଜ ମାରିଥିଲେ କଣ ଚାଟ କରନ୍ତି?
ବାଦାମ ପଡ଼ିଗଲା, ବାଦାମ ପଡ଼ିଗଲା।
ଅଧିକ କଲେ ତମେ ସେଇ ଇଏ ରାଙ୍କା ହେଲେ ତମେ କାଇଁ ଅଧିକ ଖର୍ଚ୍ଚ ହବ କି ବଡ଼ ବଡ଼ ମସଲା?
ସେଇଆ, ହଁ ହଁ।
ନିଅ ଦିଅ।
ୟା ଦେହରେ କଣ କିଛି ପକେଇ ନବା।
ଭାଇମାନେ ବର୍ତ୍ତମାନ ଚାଟ ଖାଉନ୍ତି। କାଳିଆଇ, କାଳିଆଇ, ଚାଟ କେମିତି ଲାଗୁଛି?
ମୁଁ ତ ଖାଇନି, ଚାଟ କେମିତି ଲାଗୁଛି?
ଖାଅ, ଜଲ୍ଦି ଖାଅ, ଜଲ୍ଦି ଖାଅ।
ଖା ଖା।
ତା ଆଗରୁ ଯିଏ ଚାଟ ପ୍ରସ୍ତୁତ କରିଛନ୍ତି ତାଙ୍କୁ ପଚାରିବା। ଚିଙ୍କୁ ଭାଇ, ଚାଟ କେମିତି ଲାଗୁଛି?
ହେଭି Heavy test.
ଭାଇ କହନ୍ତି ଭଲ ଟେଷ୍ଟ ଅଛି। ରିଙ୍କୁ ଭାଇ, କେମିତି ଲାଗୁଛି ଚାଟ?
ଏ ଦୋକାନ ଚାଟ ଆଗରେ ଫିକା, ଚାଟ ଏତେ ଭଲ ହେଇଛି।
ମାନେ ଘର ଚାଟ ଏତେ ଟେଷ୍ଟି ଅଛି।
ଘର ଚାଟ ସ୍ୱାସ୍ଥ୍ୟ ବି ଭଲ ରହିବ।
ମାଇଁ ମାଇଁ କହିବେ। ମାଇଁ, ଚାଟ କେମିତି ଲାଗୁଛି?
ଓକେ ଓକେ Okay okay.
Ready ready.
ଏଇ ବର୍ତ୍ତମାନ ଟେଷ୍ଟ କରିସାରିଲେଣି, କେମିତି ଲାଗୁଛି?
ଖାଇସାରି ତାପରେ କହିବି।
ଖଟା
କହିଲେ କହିବୁ ମୁଁ ନେଇଯିବୁ।
ଖାଇସାରିଲେ କହିବେ।
ଖଟା ପକା।
ଦେବି ସେମିତି, ମୋର କିଛି ନାହିଁ, ମୁଁ ସେ
ଆମ ଭାଇ ଭିଡ଼ିଓ କରୁଥିଲା, ଏବେ ସିଏ ଖାଇ କହିବ ଟେଷ୍ଟ କେମିତି ଲାଗୁଛି।
ଆଉ କରିଦେ।
ସେ ଖାଆନ୍ତି।
ଟେଷ୍ଟ ପୁରା ଅଲଗା ପ୍ରକାର ଟେଷ୍ଟ।
ଜଗୁ, କୁହନ୍ତୁ ଟେଷ୍ଟ କେମିତି ଲାଗୁଛି?
ଇଏ କଣ ଲାଗିବ?
ବା ଦୋକାନ ଚାଟ ଫିକା ନା।
ଫିକା ବୋଲି ଅଲଗା ପ୍ରକାର।
ଏ ସ୍ୱାସ୍ଥ୍ୟ ବି ଭଲ, ବାହାରେ ଖାଇଲେ ଅସୁବିଧା, ଘରେ ଚାଟ କରି ଖାଇବ, ସ୍ୱାସ୍ଥ୍ୟ ବି ଭଲ ରହିବ।
ହଁ।
ଆଉ କେବେ ଖାଇବ ଯେ ନବ।
ଆହୁରି ଏତେ ବଳିଛି, ଆପଣମାନେ କୁହନ୍ତୁ ଯଦି ଖାଇବେ, ପଠାଇଦେ ପାର୍ସଲ କରିକି।
ବାଲି।